କେରଳର ତ୍ରିବେନ୍ଦ୍ରମରେ ହେବାକୁ ଥିବା 23 ବର୍ଷରୁ କମ୍ ମହିଳା ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି 16 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ଅଲିପ୍ସା ବିଶ୍ୱାଳ ଅଧିନାୟିକା, ତନ୍ମୟୀ ବେହେରା ଉପଅଧିନାୟିକା ରହିଛନ୍ତି। ଓଡ଼ିଶା ନଭେମ୍ବର 24ରେ ସିକିମ୍, 25ରେ ଉତ୍ତରାଖଣ୍ଡ, 27ରେ ହରିୟାଣା, 29ରେ ବରୋଦା ଓ ଡିସେମ୍ବର 1ରେ ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ଖେଳିବ। ପ୍ରସ୍ତୁତି ଭଲ ଥିବାରୁ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ ଓ ଚୟନକର୍ତ୍ତା ଆଶା ରଖିଛନ୍ତି।
Odisha under 23 team, women's team, 25-26 season team ହେଉଛି Tanmayi Behera vice captain, Pujarani Das batter, Alipsa Biswal captain.
କୋଉଠି ଖେଳାଯିବ ଭେନ୍ୟୁ?
Match ହେଉଛି, ମ୍ୟାଚ୍ ସିଡ୍ୟୁଲ୍ ହେଉଛି ତ୍ରିଭେନ୍ଦ୍ରମ।
ଆମର ପ୍ରିଭିୟସ୍ ପରଫର୍ମାନ୍ସ କେମିତି ରହିଛି 23ର ଏ ବର୍ଷ?
ଏଇ ବର୍ଷ ଏବେ ତ ଷ୍ଟାର୍ଟ ହେଇଛି ଆମର।
ଟି-20 ବ୍ୟତୀତ ଏଇଟା ଫାଷ୍ଟ ମ୍ୟାଚ୍।
ଏଇଟା ଫାଷ୍ଟ ମ୍ୟାଚ୍।
ଟିମ୍ର କମ୍ପୋଜିସନ୍ ବହୁତ ଭଲ ଅଛି ଏଥର। ଯାହାକି ରିକ୍ୱାରମେଣ୍ଟ ଅଛି ଟିମ୍ ଭିତରେ ସବୁ ଆମ ପାଖରେ ଅଛି। ହୋପଫୁଲି କି ଆମେ ସେଟାକୁ କାମୟାବ କରିବା, ମାନେ ଯାଇକି ଟୁର୍ଣ୍ଣାମେଣ୍ଟରେ ସେଇ ଯେଉଁ ଡିଫରେନ୍ସଟା ଅଛି ସେଟା ଆମକୁ ଯେଉଁ ଗ୍ରାସ ରୁଟ୍ ଲେଭେଲ୍ ଯେମିତି 19 ହଉ କି 23 ପିଲା ହଉ, ତାଙ୍କୁ ସେମିତି କରିବାକୁ ପଡ଼ିବ ପରଫର୍ମାନ୍ସ, ସୋ that କି ସେମାନେ ସିନିୟର ଟିମ୍ରେ ଫିଟ୍ ହେବେ କି ରେଗୁଲାର ପରଫର୍ମ କରିବେ। ଆମେ ଏକ୍ସପେକ୍ଟ କରୁଛୁ କି ଯେଉଁ ଜୁନିୟର ପିଲାମାନେ ଅଛନ୍ତି ସେମାନେ ପରଫର୍ମ କରନ୍ତୁ ଯାଇକି।